ନମସ୍କାର ଆଜ୍ଞା।
ନମସ୍କାର।
ତଥାପି ଦର୍ଶକ ଜାଣିଛନ୍ ମାନେ ଆପଣକେ ମାନେ ଚର୍ଚ୍ଚିତ ଗୁରୁ, ଯେନ୍କି ଲୋକ ମାନେ ଏକ ପଇସା ନେଇକରି ଅନେକ ଗାଁରେ ଆପଣ ମାନେ କୀର୍ତ୍ତନ ଶିଖେଇଛନ୍, ଯେନ୍କି ତାବଲିଷ୍ଟ ମାନେ ସୁପରଷ୍ଟାର କହିବା ଗଲେ।
ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍।
ଗୁରୁଶ୍ରୀ ଟେଙ୍ଗନୁ ବାରିକ।
ଆଜ୍ଞା, ଆପଣଙ୍କର ଗାଁ କେନେ?
ଗ୍ରାମ ହେଲା କୁମଜୋର।
ଆଜ୍ଞା।
ଜୟପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆଜ୍ଞା।
ତ ମୋର ଜନ୍ମସ୍ଥାନ ସାନ ଗାଁ ନୂଆ ଗାଁ ହେଇଥିଲେ ବି, ଜନ୍ମ ଗାଁ ନୂଆ ଗାଁ ହେଲେ ବି କରମ ଗାଁ କୁମଜୋର।
ଆଜ୍ଞା।
ଆରେ ବାବୁ ଯେନ୍ କଥା କହିଲେ, ଠିକ କଥା କହିଲେ।
ଆଜ୍ଞା।
ମୁଇଁ ଆର୍ କାଣା କହିବି?
ଆଜ୍ଞା।
ତ ମୋର ଜାମାନାରେ ଯେନ୍ଟା କି ନେଇ କନୁ 50 ଟଙ୍କାରୁ ମୁଇଁ ନାଟ ପ୍ରୋଗ୍ରାମ ବଜେଇଛି।
ଆଜ୍ଞା।
ଗୀତି ନାଟ ସେତ୍କି ବେଲକେ ନାଟରେ ନାଲ ମାନେ ଥାଏ।
ଆଜ୍ଞା।
ନାଲ ତ ପଛେ ବାହାରିଲେ, ଆଗେ ଢୋଲକ ବୋଲି ଗୋଟେ ଅମଠା ଗିଟାର ଅଛି, ଢୋଲକ ଥାଏ, ରସି ଗୀତାଟା।
ଆଜ୍ଞା।
ତ ସେଦିନ ଠାରୁ 50 ଟଙ୍କା, 30 ଟଙ୍କା, 40 ଟଙ୍କା ଏନ୍ତା ପତେ ବି ସେଟା ବଜେଇ କରି ଆଜି ବାବୁମାନେ ଜଗତରେ ଆଇଛନ୍, ଭଲ ନାଁ ରଖିଲେ।
ଆଜ୍ଞା।
ଆରେ ନାଟ, ଘୁମରା, କୀର୍ତ୍ତନ, ଡଣ୍ଡ, ପାଲା, ତାପରେ ଗୀତକେ ନିଜେ ଲେଖିକି ନିଜେ ଗାଇବାଟା ମାନେ ତ୍ରିଗୁଣ କଳାରେ।
ଆଜ୍ଞା, ତ ଆଜ୍ଞା।
ପ୍ରଥମରୁ ନାଟରୁ ଷ୍ଟାର୍ଟ। ମୁଇଁ ଆର୍ କାଣା କହିବି, ବାବୁ ଠିକ କହିଛନ୍।
ଆଜ୍ଞା।
ଆରେ ଆମର ଜାମାନା ଗଲା ପରେ ବାବୁ ମାନଙ୍କର ଜାମାନା ଟିକେ ଧୀରେ ଧୀରେ ବଢି ଚାଲୁ।
ଆଜ୍ଞା।
ଆର୍ ଇ କଳାକେ ସାରା ଓଡ଼ିଶାରେ ନାଁଟା ବଞ୍ଚିକ ରଖିଛନ୍ ସବୁ କଳା।
ଆଜ୍ଞା।
ସାରା ଓଡ଼ିଶାରେ ଯେତେ ପ୍ରକାର କଳାକାର ଅଛନ୍, ସବେ ଯାକ ସୁନ୍ଦର ଭାବରେ କଳାକେ ବଞ୍ଚେଇକ ରଖନ୍।
ଆଜ୍ଞା। ଆଜ୍ଞା।
ନାଟ୍ୟ ଜଗତ ଠାରୁ ସାରା ଜଗତ।
ଆଜ୍ଞା, ଯେ ଧନୀରାମ ଖୋରା ଆଜ୍ଞା, ଆପଣ କେନ୍ତା କରି ଜାଣିଲେ?
ଏକଦମ ବଢିଆ, ବାବୁ ଦେଖିଦେଲେ ଟ୍ରେନରେ। ମୁଇଁ ଏଇଟା କାଲକେ ଯେନ୍ଟା ମୁଁ ଯାଉଛେ, ଏଇଟା ଆମର କଲଚରାଲ ଡିପାର୍ଟମେଣ୍ଟ ମୋର ଆୱାର୍ଡ, ନ୍ୟାସନାଲ ଆୱାର୍ଡ ପାଇବା ଲାଗି।
ଆଜ୍ଞା।
କାଲକେ ଆମର ପୁରୀରେ ପ୍ରୋଗ୍ରାମ ଅଛି ଅନ୍ନପୂର୍ଣ୍ଣା ଥିଏଟରରେ।
ଆଜ୍ଞା।
ଆର୍ ସେନକେ ମୁଇଁ ଯିବାର ଲାଗି ଟ୍ରେନରେ ଥିଲି, ବାବୁ ଦେଖିଦେଲେ ଯେ ସତେ କି ଟେଙ୍ଗନୁ ଗୁରୁ ବାଗିର ଲାଗୁଛେ।
ଆଜ୍ଞା।
ବେଲେ କାଣା ମୁଇଁ ସମ୍ବଲପୁରୀ ଡ୍ରେସରେ ସେ ବାବୁ ରହିବାଟାକେ ଦେଖି ଦେଇଛନ୍।
ଆଜ୍ଞା।
ତ ଏଇଟା ଟିକେ ସିଭିଲ ଡ୍ରେସରେ ରହିଲା ବାଗି ଟିକେ ଦେଖିଦେଲେ ସେ ଗୋଟେ ଯେନେ କେନ ଟେଙ୍ଗନୁ ଗୁରୁ ବାଗିର ଲାଗୁଛେ କାଁ।
ଆଜ୍ଞା।
ଆଚ୍ଛା, ଡ୍ରେସ୍ ଚେଞ୍ଜ ହେଇଥିଲେ ବି ତ ସମାନ ଚେହେରାକେ ଦେଖିଲେ ଟେଙ୍ଗନୁ ଗୁରୁ।
ଆଜ୍ଞା।
ବେଲେ ସେ ବାବୁ ଫେର ଅଧା କିଲୋମିଟର ଆଇଲା ବାଗିର ମକେ ଲାଗୁଥାଏ ଗୋ ବୁଆ।
ଆଜ୍ଞା।
ହଁ, ପହଞ୍ଚି ଗଲେ ଆରେ ଗୁରୁ ବାପାକେ ନମସ୍କାର କରି କରି ଗୋଟେ ସୁନ୍ଦର ଭାବରେ କଥାବାର୍ତ୍ତା ଚାଲିଛି।
ଆଜ୍ଞା।
ସେ ବାବୁ ଏସବୁ ମାନେ ଭଲ କଳାକେ ବଞ୍ଚେଇ କରି ରଖିଛନ୍।
ଆଜ୍ଞା।
ଆର୍ ଏନ୍ତା ଯେତେ କଳାକାର ଓଡ଼ିଶାରେ ଅଛନ୍, ସବୁ କଳାକେ ବଞ୍ଚେଇ କରି ରଖିଛନ୍।
ଯେ ପଚାରିବି ସାର୍, ଅତି କମରେ ଆପଣ କେତେଟା ଗାଁରେ ଆମ ସଂକୀର୍ତ୍ତନ ଦଳଟା ଶିଖେଇଥିଲେ?
ସଂକୀର୍ତ୍ତନ ଦଳ ବହୁତ ଗୁଡ଼େ ଅଛି ଗୋ ବୁଆ। ଏବେ ଦେଖୁନ୍, ଏବେ ଆମର ଆରମ୍ଭ ହେବା ଯେତେବେଲେ ପ୍ରଥମରୁ ନିଜର ଗାଁ, ଜନ୍ମସ୍ଥାନ ଗାଁ ମଣ୍ଡଳ ନୂଆ ଗାଁ।
ଆଜ୍ଞା।
ପ୍ରଥମ ମୋର ସଂକୀର୍ତ୍ତନ ଦଳ ଅଛେ।
ଆଜ୍ଞା।
ତାପରେ 2 ନମ୍ବରରେ ଇଆଡ଼େ ଆମର ଯେନ୍ଟା କି ଗୋତମୁଣ୍ଡା ଚୂର୍ଣ୍ଣି ଦ୍ୱାର।
ଆଜ୍ଞା।
ତାପରେ ମୁଖିଗୁଡ଼ା ପାଖେ ଗୋଟେ କରଞ୍ଜିଗୁଡ଼ା ବଡ଼ ଅଛି, କଞ୍ଜିଗୁଡ଼ା ମୋର ସଂକୀର୍ତ୍ତନ ଦଳ ଅଛି, ଆମ ନବୀନ ବାବୁ ଯେନ୍ଟା ଗାୟକ ଥିଲେ।
ଆଜ୍ଞା।
ଆର୍ ଇ ସବୁ ଚାଲିଛେ।
ଆଜ୍ଞା।
ତାପରେ ଚାଚିଗୁଡ଼ା, ତାପରେ ପିପଲଗୁଡ଼ା,
ଆଜ୍ଞା।
ଆଉ କନସର୍ଗିଗୁଡ଼ା, ଚୂର୍ଣ୍ଣି ଦ୍ୱାର ତ ଗଲା ପରତରେ ମାନେ ଆପଣଙ୍କର କନକପୁର ପାଖେ ବେଙ୍ଗେର ଗାଁ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ଭୈରୀପାଲି ଅଛି, ଲକ୍ଷ୍ମୀନାରାୟଣ ସଂକୀର୍ତ୍ତନ ମଣ୍ଡଳୀ।
ଆଜ୍ଞା।
ଗୁମାପଡ଼ା।
ଆଜ୍ଞା।
ମାନେ ଆମେ ଯେନ୍ଟା କି ଧାମନପୁର ବର୍ଷ ଗୋଲାମୁଣ୍ଡା ବ୍ଲକର।
ଆଜ୍ଞା।
ସେ ଧାମନପୁରରେ ବି ମୋର କୀର୍ତ୍ତନିଆ ଅଛନ୍।
ଆଜ୍ଞା।
ମାନେ ବିଭିନ୍ନ ପ୍ରକାର କୀର୍ତ୍ତନିଆ ଖୁବ ଜାଗାରେ ଅଛନ୍ ଗୋ ବୁଆ।
ଆଜ୍ଞା।
ତାପରେ ନାଟ ବି কোনো ବିଭିନ୍ନ ପ୍ରକାର ନାଟ, ନିଜର ନାଟରେ ପାଞ୍ଚ ସାତଟା, ହାରାହୁରି 45 40 ଭିତରେ ହେବା।
ଆଜ୍ଞା।
ବାକି 25ଟା ଖଣ୍ଡେ ନାଟ କେନେ କୋନ ରିଏଲି କଣ୍ଟିନ୍ୟୁ ଏନ୍ତା ଚାଲିଥିବ ଜାଗାଟା।
ଆଜ୍ଞା, ତ ଆପଣ ଅତି କମରେ କେତେଟା ଖଣ୍ଡେ ଆୱାର୍ଡ ପାଇଛନ୍?
ଆୱାର୍ଡ ବହୁତ, ମୋର ପାଖେ ଆୱାର୍ଡ ବର୍ତ୍ତମାନ 200 ହେଇଯିବା।
ଆଜ୍ଞା।
ହଁ।
ତ ଏବେ ତ ଯାଉଛନ୍ ଯେନ୍କି ପୁରୀକେ ଆୱାର୍ଡ ପାଇବା ଲାଗି, ଯେ ମନକେ ଆପଣ କେନ୍ତା ଲାଗୁଛି?
ଏକଦମ ସମ୍ପୂର୍ଣ୍ଣ ଆକୃଷ୍ଟ ହିସାବରେ ଏକା ଯିବାକୁ ପଡୁଛେ।
ଆଜ୍ଞା।
ଚାଞ୍ଚଲ୍ୟ ହିସାବରେ ଯିବାକୁ ପଡୁଛେ।
ଆଜ୍ଞା।
ଯେ ଏଇ ଭଳିଆ ଆୱାର୍ଡ ପାଇଲେ ଗୋଟେ ଗୌରବ ଏ ବୋଲିକରି।
ଆଜ୍ଞା।
ମୋର କଳାହାଣ୍ଡିର ସଙ୍ଗେ ସଙ୍ଗେ ଅଲ୍ ଓଡ଼ିଶାର ଗୋଟେ ଗୌରବ ଏ।
ଆଜ୍ଞା।
କଳାହାଣ୍ଡିର ମାଟିରେ ଜନ୍ମ ହେଇଥିଲେ ବି ଓଡ଼ିଶାକୁ ଆମେ ସମ୍ବର୍ଦ୍ଧନା ଦେବା।
ଆଜ୍ଞା। ଯେ ପଚାରିସ୍ ତ ସାର୍, ଆମର ତ ସମୟ କମ୍ ଅଛି, ଆର୍ ଆପଣ କିଛି ପଚାରସି ଯେ ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ପରିବାରରେ ଅଛନ୍ ଆଜ୍ଞା, ଆମେ ଛଅ ଜଣ ଅଛୁ।
ଆଜ୍ଞା।
ହଁ, ମୋର ସ୍ତ୍ରୀ ଅଛନ୍।
ଆଜ୍ଞା।
ପାର୍ବତୀ।
ଆଜ୍ଞା।
ଆଉ ସିନ୍ଧୁ ବାବୁ ଅଛନ୍, କୁନା ଯେନ୍ଟା ବୋଲସୁଁ, ଆଉ ରିଙ୍କୁ ଯେନ୍ଟା ବୋଲସୁଁ, ମୁନା ବୋଲସୁଁ, ମାନସ ରଞ୍ଜନ ଯେନ୍ଟା ବୋଲସୁଁ, ଝୁନା ବୋଲସୁଁ, ଆର୍ ବୁଇ ଯେନ୍ଟା ବୋଲସୁଁ ନେକନ ରୋଜି।
ଆଜ୍ଞା। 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 ଆଜ୍ଞା।
ହେଲେ ଆମେ ଛଅ ପରିବାର ସୁନ୍ଦର ଭାବରେ ଅଛୁ।
ଆଜ୍ଞା।
ଆଉ ଆପଣଙ୍କ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ବି ମୁଁ ଟିକେ ଦେଇ ଦଉଛେ।
ଆଜ୍ଞା।
8658005624।
ଆଜ୍ଞା।
ଟେଙ୍ଗନୁ ଗୁରୁ କୁମଜୋର।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ ଆପଣମାନେ ଜାଣିଛନ୍, ନିହାତି କଣ୍ଟାକ୍ଟ କରିବେ।
ଧନ୍ୟବାଦ।
ଯେ ପଚାରି ସାର୍, ଆପଣଙ୍କ ପୁଅ କେବେ ଟ୍ରେଡ୍ ଦେଇଛନ୍ ଯେ ଏଇଭଳିଆ ମାନେ ବାଦ୍ୟ କରି ଜଣେ ହେବୁ ଆର୍ ଏଇଭଳିଆ ବଜା ବୋଲି କେବେ କହିଛନ୍?
ପୁରାପୁରି ଭାବରେ, ପୁରାପୁରି ଛୋଟ ବେଲେ ମୁଇଁ ଯେନ୍ତା 12 ବର୍ଷ ଠାରୁ ଗୋଟେ କୀର୍ତ୍ତନିଆ ନାଟ ଘୁମରା ଯେନ୍ ବଜେଇ ଆଣିଲି ସ୍କୁଲରେ ପାଠ ପଢ଼ବା ବେଲେ ଠାରୁ, ମୋର ଛୁଆ ବି ନେଇ କାନୁ ଏନ୍ତା ବଜାବୁଜି କରୁଛେ 12 ବର୍ଷ ଠାରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ସେ ସିଙ୍ଗଲ ବି ନେଇ କାନୁ ବଜେଇ ପାରୁଛେ, ସିଙ୍ଗଲ ଗୁରୁ ହିଁ ବନି ପାରିଲା।
ଆଜ୍ଞା।
ରେକର୍ଡ ଡ୍ୟାନ୍ସ ବି, ମେଲୋଡି ଯେନ୍ଟା କହିସୁଁ, ଏସବୁ ମୋ ଠାରୁ ଟିକେ ଅଧିକ ଗୁଣରେ ସେ ଅଛେ।
ଆଜ୍ଞା। ଆଜ୍ଞା।
ପିଲାମାନେ ଗୋଟେ ଡ୍ୟାନ୍ସ ଦଉଛେ, ଦୁଇଟା ବଜଉଛନ୍, ଏଭଳିଆ ପରିବାର କୀର୍ତ୍ତନରେ ଅଛୁଁ।
ଆଜ୍ଞା। ଆଜ୍ଞା।
କଳାକାର ସହାୟତା ବି ଆମର ପରିବାରରେ ଅଛୁଁ।
ଆଜ୍ଞା।
ମୋର ସ୍ତ୍ରୀ ବି ପାଇସନ୍, ମୁଇଁ ବି ପାଇସୁଁ ସହାୟତା ଯେନ୍ଟା କଳାକାର ଆମର ଅଛେ।
ଆଜ୍ଞା, କଳାକାର ଭତ୍ତା ବି ଆପଣ ପାଉଛନ୍।
ଆଜ୍ଞା।
ଆଜ୍ଞା, ତ ଏବେ ଯେନ୍କି ନୂଆ ନୂଆ ମାନେ ବାଦ୍ୟକାର ବାହାରୁଛନ୍, ସେମାନେ କାଣା ଦେବେ ଉପଦେଶଟା?
ଏକ ନମ୍ବର ସୁନ୍ଦର ଭାବରେ ସେମାନଙ୍କ ନେଇ ଆଗ୍ରହିତାରେ ସେମାନେ ରହିଛନ୍। ଆର୍ ଏ ସବୁ ଟିକେ ଉଚ୍ଚା ସ୍ଥାନକେ ଧୀରେ ଧୀରେ ଇଏ ସମ୍ବର୍ଦ୍ଧନା ଆଶୀର୍ବାଦ ଦିଆଯାଉଛି ଆଜ୍ଞା।
ଆଜ୍ଞା।
ଆମେ ଯେନ୍ତା ବୟସ୍କ ପ୍ରତି କଳାକେ ବଞ୍ଚେଇକି ରଖିଛୁ, ଆର୍ ମୁଇଁ ବୁଢ଼ା ହେଲେ ବି ମୋର କଳା ବୁଢ଼ା ନାଇଁ ହେବାର ତ ଆଜ୍ଞା, ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛେ।
ଆଜ୍ଞା। ଆଜ୍ଞା।
ହେନ୍ତା ସବେ କଳାକାର ବଞ୍ଚେଇକି ରଖିଥନ୍ ଆର୍ କଳାକେ ଅବହେଳା କରି ଛାଡ଼ି ନେଇ ଦିଅନ୍।
ଆଜ୍ଞା।
ସାରା ଓଡ଼ିଶାରେ କଳାକେ ସୁନ୍ଦର ଭାବରେ ବଞ୍ଚେଇକି ରଖନ୍, ମୋର କହିବା କଥା ଏତିକି।
ଆଜ୍ଞା। ଆଜ୍ଞା। ଆଜ୍ଞା, ତ ଠିକ୍ ଅଛି ସାର୍।
ଆଜି ନ୍ୟୁ ଫ୍ୟାମିଲି ମେମ୍ବର ଗୋଟେ ପାଇଲି, ସେଇଟା ମୋର ପୁଅ
ମାନେ ଆମର ଯେନ୍କି ମାନେ ଚର୍ଚ୍ଚିତ ମାନେ ବାଦକ ସମସ୍ତେ ଜାଣ।
ଏକଦମ ସୁନ୍ଦର ଭାବରେ ଧନୀରାମ ବାବୁ ମୋର ପାଖେ ପହଞ୍ଚି ଯାଇଛନ୍।
ଆଜ୍ଞା।
ଆର୍ ସେ ଧନୀରାମ ବାବୁকে ମୁଇଁ ବହୁତ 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 ଭିତର କଥା।
ଆଜ୍ଞା।
ତାପରେ ଏବେ ଏନ୍ତା ଏନ୍ତା ବାହାକ ମାନେ ଗୋଟେ ଗୋଟେ ନାଟରେ ବାହାରୁଛନ୍, ଆମର ଅଶୋକ ବାବୁ ବାହାରୁଛନ୍, ଆମର କୋଟାକାର ମହେନ୍ଦ୍ର ବାବୁ, ଯେତେ ପ୍ରକାର ଗୋଟେ ବାହାକ ମାନେ ଠିକ ବାହାରିଛନ୍, ଠିକ ନାଁ ରଖୁଛନ୍, ଏଭଳିଆ ରହିବା କଥା।
ଆଜ୍ଞା। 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 ଆଜ୍ଞା, ତ ସାର୍ ପଚାର, ଅତି କମ୍ରେ କେତେଟା ଆପଣ ମାନେ ଗାୟକ ସଙ୍ଗେ ମାନେ କାମ କରିଛନ୍?
ଖୁବ ଗୁଡ଼େ, ବହୁତ ବହୁତ ଗୁଡ଼େ, ବହୁତ ଗୁଡ଼େ, ବହୁତ ଗୁଡ଼େ।
ଆଜ୍ଞା।
କାଜେ ଯଦି କହିବାର ଲାଗି ହେଲେ ଶହ ଶହ ତ ନେଇ, ହଜାର ହଜାର ସିଙ୍ଗର ମାନଙ୍କର ସଙ୍ଗେ ବଜେଇଛେ।
ଆଜ୍ଞା, ତ ଅଧିକ ସାଟିସ୍ଫାଏ ଯେ କେନ୍ ସିଙ୍ଗର ସାଙ୍ଗେ ଆପଣ ବେଶୀ ଭଲ ଲାଗେ?
ନାଇଁ, ଖୁବ ଭଲ ଲାଗ୍ସି ଆଜ୍ଞା। ସବେ ମୁଇଁ କାଣା କି ଆମେ ଗୋଟେ ନାମୀ ଦାମୀ ବୟସ୍କ ଗୋଟେ ଗୁରୁ ହେଲୁ, କେନ୍ ସେ କଳାକାରକେ ଆମେ ମାନେ ଉଞ୍ଚା ସ୍ଥାନରେ ଆମେ ରଖମା ସିନା, ନିଚା ସ୍ଥାନରେ ନେଇ ରଖୁଁ।
ଆଜ୍ଞା।
କାଁଥିର୍ ଲାଗି
ଆଜ୍ଞା, ନିହାତି ସମସ୍ତେ ସମାନ।
ଆମେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିକରି ସମଦୃଷ୍ଟିରେ ସମସ୍ତଙ୍କୁ ସମାନ ଆଶୀର୍ବାଦ ଏକା ଦେବାକୁ ପଡବା।
ଆଜ୍ଞା।
କାହାକେ ଛୋଟ କାହାକେ ବଡ଼ ବଲମା, କାର ମନ ଅଶାନ୍ତି ହେଇଯିବା, କାଣା ହେଇଯିବା।
ଆଜ୍ଞା।
ସମସ୍ତଙ୍କୁ ଧୀରେ ଧୀରେ ଆମେ ଆଗ୍ରହିତ ବଢି ଚାଲବା, କଳା କେନ୍ତା ବଞ୍ଚି ରହିଥିବା, ସମସ୍ତଙ୍କୁ ଆଶୀର୍ବାଦ ଦେବା
ଅଲ୍ ଆର୍ ଇକ୍ୱାଲ।
ଆଜ୍ଞା।
ଆମର କର୍ତ୍ତବ୍ୟ ଆଜ୍ଞା।
ଆଜ୍ଞା।
ନୋ ପକ୍ଷପାତ।
ଆଜ୍ଞା।
ସେମାନେ କଳାକେ ବଞ୍ଚେଇକି ରଖନ୍।
ଆଜ୍ଞା।
ହଁ।
ଇ ସାର୍, ଯାହା ହଉ, ମୋର ମୁଇଁ ବି ଆଜି ଗର୍ବିତ ଆପଣଙ୍କୁ ପାଇକରି। ମାନେ ଇଚ୍ଛା ଥିଲା ବହୁତ ଦିନ ମାନେ ମିଶିବି ବୋଲି, କିନ୍ତୁ ଆଜି ଭୁବନେଶ୍ୱର ଯିବା ସମୟରେ ଆପଣଙ୍କୁ ଭେଟିଲି, ତେଣୁକରି ମୋର ଚ୍ୟାନେଲ୍ ବି ଗର୍ବିତ।
ଆଜ୍ଞା,
ଠିକ୍ ଅଛି ସାର୍, ଯାହା ହଉ, ମୋର ଗୌତମ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ମାନେ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଟ୍ରେନ୍ ଛାଡୁଛେ ନା ଧନୀରାମ ସାର୍, ଟିକେ ବିଦାୟ ଦେଇଦିଅ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ
ଟ୍ରେନ୍ ଛାଡୁଛେ ନା।
ଠିକ୍ ଅଛି ସାର୍, ଯାହା ହଉ, ଆଉ ଦିନ ସମୟ ମୋତେ ନିହାତି ସାକ୍ଷାତକାର ଦେବେ ନିହାତି।
ଆଜ୍ଞା।
ଠିକ୍ ଅଛି ସାର୍, ଧନ୍ୟବାଦ।